ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାନୁଆରୀ ମାସ 14 ତାରିଖ ଦିନ ମକର ସଂକ୍ରାନ୍ତି ରହୁଛି। ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯେହେତୁ ମକର ସଂକ୍ରାନ୍ତି ଜାନୁଆରୀ ମାସ 14 ତାରିଖ ଶୁକ୍ରବାର ଦିନ ରହୁଛି, ପ୍ରାତଃ ସ୍ନାନ ଆପଣ କରନ୍ତୁ। ଏହି ଦିନ ସ୍ନାନର ମହତ୍ତ୍ୱ ଅନେକ ରହିଥାଏ। ଯଦି ଗଙ୍ଗା ଇତ୍ୟାଦି ପବିତ୍ର ନଦୀରେ ଆପଣ ସ୍ନାନ କରିବେ, ପାପ ମୋଚନ ହୋଇଥାଏ। ଯଦି ଆପଣ ପବିତ୍ର ନଦୀ ଇତ୍ୟାଦିରେ ସ୍ନାନ କରିବାର କୌଣସି ସୁବିଧା ପାଇପାରୁନାହାନ୍ତି, ତାହେଲେ ଆପଣ ଘରେ ସ୍ନାନ ଜଳରେ ଗୁଡ଼ କିଛି, କଳା ରାଶି ଏବଂ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଆପଣଙ୍କୁ ମଧ୍ୟ କିଛି ପୁଣ୍ୟଫଳ ପ୍ରାପ୍ତି ହେବ। ସ୍ନାନ କଲା ପରେ ସୂର୍ଯ୍ୟଦେବଙ୍କର ଉପାସନା ଆପଣ କରିବେ। ତମ୍ବା ଢାଳରେ ଆପଣ ଅକ୍ଷତ, ଲାଲ ଫୁଲ, ଲାଲ ଚନ୍ଦନ ଏବଂ ଗୁଡ଼ କିଛି ଦେଇ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ। ଏହାପରେ କିଛି କଳା ରାଶି ଶନି ମନ୍ଦିରରେ ଶନିଙ୍କୁ ଆପଣ ଅର୍ପଣ କରିବେ। ଏହାର ମହତ୍ତ୍ୱ ଅନେକ ରହିଛି। ଏହା ସହିତ ଆଉ ଗୋଟେ କାମ ମଧ୍ୟ ଆପଣ କରିବେ, କାରଣ ଏହି ଦିନ ଆପଣ ଯଦି ରାଶି କାହାକୁ ଦାନ ଦେଉଛନ୍ତି, ତାହେଲେ ଶନିଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଘରକୁ ଗ୍ରହ ବିପ୍ରଙ୍କୁ ନିମନ୍ତ୍ରଣ କରନ୍ତୁ କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ତମ୍ବା ପାତ୍ରରେ ଧଳା ରାଶି ଭରି କରି ଦକ୍ଷିଣା ସହିତ ତାଙ୍କୁ ଦାନ ଦେଲେ ଶନି ଗ୍ରହଙ୍କର କୃପା ଆପଣଙ୍କୁ ଅନେକ ପ୍ରାପ୍ତି ହୋଇଥାଏ। ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହିବ। ଏହି ସମୟରେ ଆପଣ ଦାନ କରିପାରିବେ। ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରିବେ ଏବଂ ଉପବାସ ଇତ୍ୟାଦି ରଖିବେ। ମକର ସଂକ୍ରାନ୍ତି ଭାରତ ବର୍ଷରେ ପ୍ରାୟତଃ ଧୁମଧାମରେ ପାଳନ କରାଯାଏ। ଓଡ଼ିଶା ସହିତ ପ୍ରତ୍ୟେକ ଜାଗାରେ ଏ ପର୍ବର ପାଳନ ରହିଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏହା ଏକ ବିଶିଷ୍ଟ ପର୍ବ ଅଟେ। ଦକ୍ଷିଣ ଭାରତରେ ପୋଙ୍ଗଲ ରୂପରେ ଏହା ନାମିତ ହୋଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ହୋଇଥାଏ। ମକର ଚାଉଳ ଭୋଗ ପୁରପଲ୍ଲୀରେ ପ୍ରାୟତଃ ଲଗାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ବିଶେଷ ପୂଜାର୍ଚ୍ଚନା ପ୍ରଭୁଙ୍କ ପାଖରେ କରାଯାଏ। ମକର ଚାଉଳ ମଧ୍ୟ ଭୋଗ ହୁଏ। ଦର୍ଶକ ବନ୍ଧୁ, ଏହାର ବିଶେଷତ୍ୱ ଯଦି ଆମେ ଦେଖିବା, ପୁରାଣ କଥାବସ୍ତୁ ଅନୁଯାୟୀ ଶନି ଛାୟାଙ୍କର ପୁତ୍ର ଥିଲେ ଏବଂ ଯମଦେବ ସଂଜ୍ଞାଙ୍କର ପୁତ୍ର ଥିଲେ। ସ୍ୱୟଂ ରବିଙ୍କର ଦୁଇ ଗୋଟି ସ୍ତ୍ରୀ ଥିଲେ, ଯିଏକି ଜଣେ ଛାୟା ଏବଂ ଜଣେ ସଂଜ୍ଞା। ରବି ଛାୟାକୁ ବେଶୀ ଭଲ ପାଉନଥିଲେ, ବେଶୀ ପ୍ରାଧାନ୍ୟ ଦେଉନଥିଲେ କିମ୍ବା ତାଙ୍କ ପୁତ୍ର ଶନିଦେବଙ୍କୁ ମଧ୍ୟ ସେତେ ଭଲ ପାଉନଥିଲେ, କିନ୍ତୁ ସଂଜ୍ଞା ଏବଂ ଯମଦେବଙ୍କୁ ସେ ଅଧିକ ଭଲ ପାଉଥିଲେ। ଏଥିରେ କ୍ରୋଧାନ୍ୱିତ ହୋଇ ଛାୟା ଏବଂ ଶନି ଅଭିଶାପ ତାଙ୍କ ପିତା ରବିଙ୍କୁ ଦେଇଥିଲେ, ଯାହାଫଳରେ ସେ କୁଷ୍ଠ ରୋଗରେ ପୀଡ଼ିତ ହେଲେ ଏବଂ ଏଥିରେ ପ୍ରାୟତଃ ରୋଗ ମୁକ୍ତି ପାଇବା ପାଇଁ ଯମଦେବ ତପସ୍ୟା କରିଥିଲେ ଏବଂ ପରେ ସୂର୍ଯ୍ୟଦେବ ରୋଗରୁ ମୁକ୍ତ ହୋଇଥିଲେ। ଯେତେବେଳେ ସେ ରୋଗରୁ ମୁକ୍ତ ହେଲେ, ସେ କ୍ରୋଧାନ୍ୱିତ ହୋଇ ଶନିଙ୍କର ଘର କୁମ୍ଭକୁ ପୋଡ଼ି ଦେଇଥିଲେ। ତାପରେ ତାଙ୍କର କ୍ରୋଧ ଶାନ୍ତ ହୋଇଥିଲା ଏବଂ କିଛି ବୁଝାମଣା ଯମଦେବଙ୍କ ଦ୍ୱାରା ହୋଇଥିଲା ଏବଂ ରବି ଯେତେବେଳେ କୁମ୍ଭକୁ ଗଲେ, ଦେଖିଲେ ସବୁ ପୋଡ଼ି ଛାରଖାର ହୋଇଯାଇଛି, କେବଳ ସେଠାରେ ଅଳ୍ପ କିଛି ରାଶି ରହିଥିଲା। ଶନିଦେବ ତାଙ୍କ ପିତାଙ୍କୁ ଅର୍ପଣ କରିଥିଲେ ଏବଂ ପୂଜା କରିଥିଲେ। ସେ ଉଦ୍ଦେଶ୍ୟରେ ରବି ଖୁସି ହୋଇଯାଇଥିଲେ ଏବଂ ଶନିକୁ ଆଉ ଗୋଟେ ରାଶି ମକର ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏହି ଦିନ ଖସା ଦାନ କଲେ ବା ରାଶି ଦାନ କଲେ ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହା ସହିତ ଯେହେତୁ ସଂକ୍ରାନ୍ତି ରହୁଛି, ଗ୍ରହ ବିପ୍ରଙ୍କୁ ଆପଣ ମଧ୍ୟ ତମ୍ବା ଢାଳ, ଗହମ, ଗୁଡ଼ ଇତ୍ୟାଦି ନିଜର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦାନ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତି ଅର୍ଥାତ୍ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ମଧ୍ୟରେ 5 ଗୋଟି ଶନିବାର ଭୋଗ ହେବ। ଏହା ଦେଶ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ପାଣିପାଗର ସ୍ଥିତି ଯଦି ଦେଖିବା, ଜାନୁଆରୀ ମାସ 14 ତାରିଖ ଠାରୁ 19 ତାରିଖ, ଜାନୁଆରୀ ମାସ 22 ତାରିଖ ଠାରୁ 25 ତାରିଖ, ଫେବୃଆରୀ ମାସ 6 ତାରିଖ ଠାରୁ 10 ତାରିଖ ମଧ୍ୟରେ ଲଘୁ ବଳୟ ସୃଷ୍ଟି ହେବ। ବୃଷ୍ଟିପାତ ହେବାର ସମ୍ଭାବନା ରହିଛି କିମ୍ବା ତୁଷାର ଝଡ଼ ଇତ୍ୟାଦି ହେବାର ସମ୍ଭାବନା ରହିଛି, ଯାହାଫଳରେ ଧନ ଜୀବନ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଛି। ରୋଗ ସଂକ୍ରମଣ ବଢ଼ିବ, ସରକାର ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି କିପରି ରହିବ ଏବଂ ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ଯଦି ଦେଖିବା, ଶୁକ୍ରବାର ରହିବ। ଏହି ଦିନ ବୃଷ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ରହିବ, ବୃଷଚନ୍ଦ୍ର ଭୋଗ ହେବ। ଏହି ଦିନ ବିଛା ରାଶିର ଘାତଚନ୍ଦ୍ର ରହିବ ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର ରହିବ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 7ଟା ବାଜି 10 ମିନିଟ୍ ଠାରୁ ଦିନ 1 ବାଜି 3 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ଦିନ 3ଟା ବାଜି 59 ମିନିଟ୍ ଠାରୁ ଦିନ 4ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ରାତ୍ର 8ଟା ବାଜି 3 ମିନିଟ୍ ଠାରୁ ରାତ୍ର 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 33 ମିନିଟ୍ ଠାରୁ ଦିବା 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ପୂର୍ବରୁ ଯଦି ଶୁଭ କାର୍ଯ୍ୟ ଚାଲିଛି, ତାହା କଣ୍ଟିନ୍ୟୁ ରହିବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ବୃଷଚନ୍ଦ୍ର ଅହରାତ୍ର ଭୋଗ ହେବ, ଏହି ଦିନ ପ୍ରାୟତଃ ଆମେ ରାଶିର ସ୍ଥିତି ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ରହିବ, ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ରହିବ, ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ଆପଣ କୌଣସି କ୍ଷେତ୍ରରୁ ପ୍ରାପ୍ତି କରିପାରନ୍ତି। ବିଛା ରାଶିର ଘାତ ଚନ୍ଦ୍ର ରହୁଥିବାରୁ ଆପଣ ଟିକେ ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ କାର୍ଯ୍ୟ କରିବେ। କୁମ୍ଭ ରାଶିର ଯଦି ଦେଖିବା, ପ୍ରାୟତଃ ଚତୁର୍ଥ ଚନ୍ଦ୍ର ରହୁଥିବାରୁ ଏବଂ ଚନ୍ଦ୍ର ରାହୁଯୁକ୍ତ ହୋଇ ରାଶିଚକ୍ରରେ ରହୁଥିବାରୁ ମାନସିକ ଅସ୍ଥିରତା, ଘର ପରିବାରଙ୍କୁ ନେଇ ଚିନ୍ତା କିଛି ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଅନ୍ୟଥା ପୂର୍ବ ରାଶି ଗୁଡ଼ିକରେ ପ୍ରାୟତଃ ଶୁଭଫଳ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।